ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏଇଟା ସେପ୍ଟେମ୍ୱର୍ ମାସ ଚାଲିଛି। ତ ସେପ୍ଟେମ୍ୱର୍ ମାସରେ ଗାର୍ଡ଼େନରେ କେଉଁ କେଉଁ ଗଛରେ ସବୁ ଫୁଲ ଫୁଟିଛି, ଆସନ୍ତୁ ବୁଲି ଦେଖିବା। ଦେଖନ୍ତୁ, ଏଇ ପିଙ୍କ ରୋଜ୍ଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା ଦେଶୀ ଭେରାଇଟିର। ଏଇ ଫୁଲ ଫୁଟିଲେ ବହୁତ ଭଲ ବାସ୍ନା ଆସିଥାଏ। ଆଉ ଏଇଟା ସବୁ ହାଇବ୍ରିଡ୍ ଗୋଲାପ ଗଛ ଗୁଡ଼ାକ ଲାଗିଛି। ସବୁ ଗୋଲାପ ଗଛରେ ଫୁଲ ଆସିଗଲାଣି। ବର୍ଷାକୁ ସବୁ ଫୁଲ ଗୁଡ଼ାକ ଝଡ଼ି ଯାଉଥିଲା, ଏବେ ଟିକେ ବର୍ଷା କମ୍ ଅଛି, ସେଥିପାଇଁ ସବୁ ଗଛରେ ଫୁଲ ଭର୍ତ୍ତି ହେଇକି ଆସିଗଲାଣି। ଆଉ ଏଇ ପିଙ୍କ ଗୋଲାପରେ ଦେଖନ୍ତୁ, ପେନ୍ଥା ପେନ୍ଥା ହୋଇକି ଫୁଲ ଆସିଗଲାଣି। ହେଲେ ପୋକ ଗୁଡ଼ାକ ସବୁ ଫୁଲକୁ ଖଣ୍ଡିଆ କରିକି ଏମିତି ଖାଇ ଦେଉଛନ୍ତି। ଖରାକୁ ଏଥର ମୋର ବହୁତ ସାରା ହାଇବ୍ରିଡ୍ ଗୋଲାପ ଗଛ ଗୁଡ଼ାକ ମରିଯାଇଥିଲା, ସେଥିପାଇଁ ମନ ବହୁତ ଦୁଃଖ। ତା ସହିତ ଏବେ ବର୍ଷା ଯେତେବେଳେ ହେଲା, ବର୍ଷାରେ ବି ମୋର ଗୋଟେ ଗୋଟେ ହାଇବ୍ରିଡ୍ ଗୋଲାପ ଗଛ ଖରାପ ହେଇଯାଇଛି। ଏଇଟା ଆଉ ଗୋଟେ ହାଇବ୍ରିଡ୍ ଗୋଲାପ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଉଥିଲା। କେୟାର ନେଲା ପରେ ଏଥିରେ ପୁଣି ନ୍ୟୁ ଲିଭ୍ସ ଗୁଡ଼ାକ ସବୁ ଆସିଗଲାଣି। ବର୍ଷା ଯଦି ଲଗାତାର ହେଲା, ତାହେଲେ ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଯାଏ, ଡାଇବ୍ୟାକ୍ର ପ୍ରୋବ୍ଲେମ୍ ସବୁ ଦେଖାଯାଏ। ସେଥିପାଇଁ ବର୍ଷା ପାଣି ଯେଉଁଠି ଡାଇରେକ୍ଟ ପଡ଼ୁନାହିଁ, ସେଇ ଜାଗାରେ ଆପଣ ଗୋଲାପ ଗଛ ଗୁଡ଼ାକ ବର୍ଷା ଦିନରେ ରଖିପାରିବେ। ମୁଁ ରଖିଥିଲି, ତଥାପି ବି ଗଛରେ ଫଙ୍ଗସ୍ ଇନଫେକ୍ସନ୍ ଦେଖାଗଲା। ଏବେ ବର୍ଷା ଟିକେ କମିବାରୁ ଗଛ ଗୁଡ଼ାକ ହେଲ୍ଦି ଦେଖାଗଲାଣି। ସବୁ ଗଛରେ ଫୁଲ ସବୁ ଆସିଗଲାଣି। ଆଉ ଏଇଟା ହେଉଛି ଅପରାଜିତା, ଡବଲ୍ ପେଟାଲର ଏଇଟା ଅପରାଜିତା। ଏଇଟା ତ ଆପଣମାନେ ଜାଣିଛନ୍ତି, ପର୍ଚୁଲାକା ଆଉ ମସରୋଜ, ଯେଉଁଟାକୁ ଆମର ଟେବୁଲ ଗୋଲାପ 9 ଓ କ୍ଲକ୍ କହନ୍ତି। ଦେଖନ୍ତୁ, କୋଲିୟସ୍ ପ୍ଲାଣ୍ଟରେ ବି ଫୁଲ ଆସିଯାଇଛି। ଆପଣଙ୍କର କୋଲିୟସ୍ ପ୍ଲାଣ୍ଟ ଯଦି ପୁରୁଣା ହେଇଗଲାଣି, ସେଥିରେ ଆପଣ ଫୁଲ ଦେଖିବାକୁ ପାଇପାରିବେ। ଏଇଥିରେ ବି ଛୋଟ ଛୋଟ ଫୁଲ ଆସିଗଲାଣି। ଏଠି ଛୋଟ ପଟ୍ରେ ଗୋଟେ ଏକ୍ସୋରା ଗଛ ଲାଗିଛି। ଛୋଟ ପଟ୍ରେ ଲାଗିଛି, ହେଲେ ଦେଖନ୍ତୁ କେତେ ସାରା ଫୁଲ ଆସିଛି। ଏଇଟା ସିଙ୍ଗଲ ପେଟାଲର ଅପରାଜିତା। ଅଦରକାରୀ ପ୍ଲାଷ୍ଟିକ୍ ବଟଲ୍ ଥିଲା, ସେ ପ୍ଲାଷ୍ଟିକ୍ ବଟଲ୍କୁ କାଟିକି ଏଇ ମସରୋଜ ଆଉ ପର୍ଚୁଲାକା ସବୁ ଲଗେଇ ଦେଇଛି। ଆଉ ଏଇଟା ହେଉଛି ପିଙ୍କ କଲର୍ର ହରଗୌରା। ଏବେ ବି ପିଟୁନିଆ ଗଛରେ ଗୋଟେ ଗୋଟେ ସବୁ ଫୁଲ ଫୁଟୁଛି। ଏଥର ବର୍ଷ ସାରା ପିଟୁନିଆ ଗଛରେ ଫୁଲ ଆସିଛି। ଆଉ ଏଇଟା ହେଉଛି ହରସିଙ୍ଗାର, ଯେଉଁଟା ଆମର ଗଙ୍ଗଶିଉଳି ପାରିଜାତ ଗଛ। ଏଥିରେ ବି ବହୁତ ସାରା କଢ଼ ଆସିଗଲାଣି। ତ ମୁଁ ଦିନ ବେଳେ ଏହାର ଫୁଲ ତ ଦେଖେଇ ପାରିବିନି, ଏହାର ଫୁଲ ରାତିରେ ହିଁ ଫୁଟେ, ସେଥିପାଇଁ ମୁଁ ଏହାର ଫୁଲ କେବେ ବି ଆପଣଙ୍କୁ ଦେଖେଇ ପାରିନାହିଁ।
ସବୁ ଡାଳରେ ପୁରା ପେନ୍ଥା ପେନ୍ଥା ହେଇକି କଢ଼ ଆସିଗଲାଣି। ଆଉ ଏଇଟା ହେଉଛି ଦେଶୀ ଭରବିନା। ଏଇ ଦେଶୀ ଭରବିନାରେ ବର୍ଷ ସାରା ଫୁଲ ଆସିଥାଏ। ପିଙ୍କ କଲର୍, ହ୍ୱାଇଟ୍ କଲର୍ ମୋ ପାଖରେ ଅଛି। ଆଉ ଏଇଟା ହେଉଛି ଏସିଆଟିକ୍ ଲିଲି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଏହାର ବଲ୍ସ ମୁଁ ଅନଲାଇନରେ ଅର୍ଡ଼ର କରିଥିଲି। ଏଇଟା ଗୋଟେ କାଗଜି ଗଛ ଥିଲା, ସେ କାଗଜି ଗଛ ମୂଳରେ ଗୋଟେ ପିଟୁନିଆ ମଞ୍ଜି ପଡ଼ିକି ସେଇଥିରେ ଫୁଲ ଆସିଯାଇଛି। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଅର୍କିଡ଼। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଏଥିରେ ବି ଆପଣ ବର୍ଷ ସାରା ଫୁଲ ପାଇପାରିବେ। ଅଳ୍ପ ଯତ୍ନରେ ବହୁତ ଭଲ ଫୁଲ ଫୁଟିଥାଏ ଏଇ ଗ୍ରାଉଣ୍ଡ ଅର୍କିଡ଼ରେ। ଗାର୍ଡେନରେ ଯେକୌଣସି ବି ଫୁଲ ଫୁଟିଲା, ଏଇ ଦେଖନ୍ତୁ ଏଇ ପୋକ ଗୁଡ଼ାକ ସବୁ ଫୁଲ ନଷ୍ଟ କରିଦେଉଛନ୍ତି। ଆଉ କଢ଼ରୁ ହିଁ ଏମାନେ ଖାଇବା ଆରମ୍ଭ କରିଦେବେ ଫୁଲ ଫୁଟିଲା ପର୍ଯ୍ୟନ୍ତ। ଫୁଲ ଆଉ ଜମାରୁ ବି ଫୁଟୁନାହିଁ, ଗୋଟେ ଗୋଟେ ଫୁଲ ଫୁଟୁଛି। ଫୁଲଟା ଯେତେବେଳେ ଫୁଟୁଛି ସେଥିରେ ଅଧା ଖଣ୍ଡିଆ ଫୁଲ ଫୁଟୁଛି। ସବୁ ପାଖୁଡ଼ା ଗୁଡ଼ାକ ଏମାନେ ଖାଇ ଦେଇଥିବେ, ସେଇ ଅଧା ଖଣ୍ଡିଆ ଫୁଲ ହିଁ ଗଛରେ ଫୁଟୁଛି। ଏଇଟା ଧଳା ଅପରାଜିତା। ଧଳା ଅପରାଜିତାରେ ବି ବହୁତ ସାରା ଫୁଲ ଫୁଟୁଛି। ଏଇଟା ରେନ୍ ଲିଲି, ପିଙ୍କ କଲର୍ର ରେନ୍ ଲିଲି। ମୋ ପାଖରେ ଦୁଇଟା ଭେରାଇଟି ଅଛି, ପିଙ୍କ କଲର୍ ଆଉ ୟେଲୋ କଲର୍ର। ମିଲି ବକ୍ସ ପାଇଁ ନାଗଚମ୍ପା ଗଛରେ ଫୁଲ ଆସୁନଥିଲା। ବର୍ଷା ଛାଡ଼ିଲା ପରେ ମିଲି ବକ୍ସ ଆପେ ଆପେ ଗଛରୁ କୁଆଡ଼େ ଗାୟବ ହେଇଗଲେ। ଦେଖନ୍ତୁ ପୁଣି ଗଛରେ କଢ଼ ଆସିବା ଆରମ୍ଭ ହେଇଗଲାଣି। ଆଉ ଏଇଟା ଗ୍ରାଉଣ୍ଡ ଫ୍ଲୋର୍ ଗାର୍ଡେନରେ ସବୁ ଲାଗିଥିବା ଦେଶୀ ଗୋଲାପ ଗଛ। ଏଇଟା ପିଙ୍କ କଲର୍ ଆଉ ଗୋଟେ ଭେରାଇଟି। ଏଇଟା ପିଙ୍କ କଲର୍ ଆକ୍ଚୁଆଲି ଏଇଟା ତଳେ ଲାଗିଛି। ଆଉ ଏଇଟା ହେଉଛି ବଟନ୍ ରୋଜ୍। ଆଉ ଏଇଟା ହେଉଛି ନୀଳକଣ୍ଠ, ଯେଉଁଟା ଆମର ଥନବେଚିଆ। ଦେଖ କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ହ୍ୱାଇଟ୍ କଲର୍ର ଦେଶୀ ଗୋଲାପ। ଆଉ ଏଇଟା ପିଙ୍କ କଲର୍ ଆଉ ଗୋଟେ ଦେଶୀ ଗୋଲାପ ଲାଗିଛି।
ଏଇଟା ହେଉଛି ଏକ୍ସୋରା, ରେଡ୍ କଲର୍ର ଏକ୍ସୋରା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି କୁପିଆ ପ୍ଲାଣ୍ଟ। ଏଥିରେ ଛୋଟ ଛୋଟ ଫୁଲ ଆସେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଉଛି ରେଡ୍ କଲର୍ର ଦେଶୀ ଗୋଲାପ। ସବୁ ଦେଶୀ ଗୋଲାପ ଗୁଡ଼ାକ ତଳେ ଲଗେଇ ଦେଇଛି, କାହିଁକିନା ଏଗୁଡ଼ାକ ସବୁ ବଡ଼ ବଡ଼ ଗଛ ହୋଇଥାଏ, ସେଥିପାଇଁ ସବୁ ତଳେ ଲଗେଇ ଦେଇଛି। ଆଉ ଏଇଟା ହେଉଛି ତୁନେରା। ତୁନେରା ଫୁଲ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହ୍ୱାଇଟ୍ କଲର୍ ହରଗୌରା। ଏଇଟା ମନ୍ଦାର ଫୁଲ ଫୁଟିଛି, ହ୍ୱାଇଟ୍ କଲର୍, ପିଙ୍କ କଲର୍। ଏଇଟା ଆଉ ଗୋଟେ ଭେରାଇଟିର ମନ୍ଦାର ଫୁଲ ଫୁଟିଛି। ବର୍ଷା ଟିକେ ଛାଡ଼ିଲା ପରେ ଜିନିଆ ଗଛରେ ଫୁଲ ଆସିଗଲାଣି। ଏଇଟା ଆଉ ଗୋଟେ ପଟରେ ଲାଗିଛି ଚାଇନା ରୋଜ୍। ଆଉ ଏଇଟା ଆଉ ଗୋଟେ ଭେରାଇଟିର ଗୋଲାପ। ବର୍ଷା ଟିକେ ଛାଡ଼ିଲା ପରେ ଡାଇନ୍ଥସରେ ବି ଫୁଲ ଆସିଗଲାଣି। ଆଉ ଏଇଟା ରେନ୍ ଲିଲି। ଏବେ ଟିକେ ରେନ୍ ଲିଲିରେ ଫୁଲ ଆସିବା କମିଯାଇଛି। ଏଇଟା ୟେଲୋ କଲର୍ର ରେନ୍ ଲିଲି। ଆଉ ଏଇଟା ହେଉଛି ୟେଲୋ କଲର୍ ଆଲମଣ୍ଡ। ଏଥିରେ ବହୁତ ସାରା ଫୁଲ ଆସୁଥିଲା, ଏବେ ଟିକେ ଫୁଲ ଆସିବା କମିଯାଇଛି। ସେପ୍ଟେମ୍ବର ମାସରେ ଗାର୍ଡେନରେ କେଉଁ କେଉଁ ଫୁଲ ଫୁଟିଛି ସବୁ ବୁଲେଇକି ଦେଖେଇଲି। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।